ବନ୍ଧୁଗଣ, ଆଜି ଆମେ ଜାଣିବା ଫେବୃଆରୀ 8 ତାରିଖ ଶନିବାର ଦିନର ଦୈନିକ ରାଶିଫଳ ବିଷୟରେ। ଆମ୍ଭର ଏ ଦୈନିକ ରାଶିଫଳ ଚନ୍ଦ୍ରଙ୍କର ଗୋଚର ଗଣନାକୁ ନେଇ ଆଧାରିତ। ଚନ୍ଦ୍ରଙ୍କର ଗୋଚର ଗଣନା ଆମ ଜୀବନ ଉପରେ ପ୍ରଭାବ ପକାଇଥାଏ। ଆସନ୍ତୁ ସର୍ବପ୍ରଥମେ ଜାଣିବା ତିଥି ଓ ନକ୍ଷତ୍ର ବିଷୟରେ। ଆଜି ମାଘ ମାସ 26 ଦିନ, ଫେବୃଆରୀ 8 ତାରିଖ ଶନିବାର। ଆଜି ହେଉଛି ସର୍ବସମ୍ମତ ବଡ଼ ଏକାଦଶୀ। ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ରାତ୍ର 8ଟା 41 ପର୍ଯ୍ୟନ୍ତ ରହୁଛି। ମୃଗଶିରା ନକ୍ଷତ୍ର ସନ୍ଧ୍ୟା 6ଟା 55 ପର୍ଯ୍ୟନ୍ତ ରହୁଛି। ବୃଷଚନ୍ଦ୍ର ଦିବା 7ଟା 29 ପର୍ଯ୍ୟନ୍ତ ରହୁଛି। ଆଜିର ଘାତଚନ୍ଦ୍ର ବିଛା ରାଶିର। ଆଜିର ନିଷିଦ୍ଧ ଖାଦ୍ୟ ଶିମ୍ବ। ରାତ୍ର 8ଟା 41 ପରେ ପୁତିକା ବା ପୋଇ ଭୋଜନ ନିଷେଧ। ଆଜିର ଶୁଭ ବେଳା ଦିବା 10ଟା 22 ପରେ 1ଟା 34 ମିନିଟ୍ ମଧ୍ୟେ। ଥିଲା ଆଜି ଦିନର ବିଷୟରେ। ଆସନ୍ତୁ ଜାଣିବା ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ 12ଟି ରାଶିର ରାଶିଫଳ ବିଷୟରେ। ସର୍ବପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତି ବିଷୟରେ। ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କ ସହିତ ଏକ ଯାତ୍ରାର ଯୋଜନା କରାଯାଇପାରେ। ମନୋରଞ୍ଜନ ଏବଂ ଆରାମ ସମ୍ବନ୍ଧୀୟ କାର୍ଯ୍ୟକଳାପରେ ସମୟ ଅତିବାହିତ ହେବ। ଆପଣ ଯେକୌଣସି ଧାର୍ମିକ ଅନୁଷ୍ଠାନ ପ୍ରତି ଉପଯୁକ୍ତ ଅବଦାନ ଦେବେ। ଆରାମ ସମ୍ବନ୍ଧୀୟ କାର୍ଯ୍ୟକଳାପରେ ସମୟ ଅତିବାହିତ ହେବ। ଅଭିଜ୍ଞ ବ୍ୟକ୍ତିଙ୍କର ପରାମର୍ଶ ଏବଂ ମାର୍ଗଦର୍ଶନ ଅନୁସରଣ କରିବାକୁ ନିଶ୍ଚିତ ହୁଅନ୍ତୁ। କୌଣସି ନିଷ୍ପତ୍ତି ନେବାରେ ଅଧିକ ସମୟ ନେବା ଭଲ ସୁଯୋଗରୁ ବଞ୍ଚିତ ହୋଇପାରେ। ଯାତାୟାତରୁ ଦୂରେଇ ରୁହନ୍ତୁ, କାରଣ ଏହି ସମୟ ଏବଂ ଅର୍ଥର ଅପଚୟ ହେବ। ବିଧବାମାନଙ୍କୁ ସାହାଯ୍ୟ କରିବା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ। ବ୍ୟବସାୟିକ କାର୍ଯ୍ୟ ସମାପ୍ତ କରିବା ପାଇଁ ଲୋନ୍ ନେବା କିମ୍ବା ଋଣ ନେବା ପାଇଁ ଏକ ଯୋଜନା ହୋଇପାରେ। ସହଭାଗିତା ସମ୍ବନ୍ଧୀୟ ବ୍ୟବସାୟରେ ସହଭାଗୀ ସହିତ ଚାଲୁଥିବା କାର୍ଯ୍ୟକଳାପକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରନ୍ତୁ। ଅଭିଜ୍ଞ ବ୍ୟବସାୟୀଙ୍କ ସହ ଯୋଗାଯୋଗରେ ରହିବା ଆପଣଙ୍କ ପାଇଁ ଲାଭଦାୟକ ପରିସ୍ଥିତି ରହିବ। କୌଣସି ପାରିବାରିକ ସମ୍ବନ୍ଧୀୟ ସମସ୍ୟାକୁ ସହଜ ଏବଂ ଶାନ୍ତିରେ ସମାଧାନ କରନ୍ତୁ। ପ୍ରେମ ସମ୍ପର୍କରେ ଘନିଷ୍ଠତା ବୃଦ୍ଧି ପାଇବ ଏବଂ ଡେଟିଂର ସୁଯୋଗ ମଧ୍ୟ ଉପଲବ୍ଧ ହୋଇପାରେ। ଏ ଥିଲା ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତି ବିଷୟରେ। ଯଦି ଆପଣ କିଛି ସମୟ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଥିଲେ, ବର୍ତ୍ତମାନ ଆପଣ ଆରାମ ପାଇବାକୁ ଯାଉଛନ୍ତି। ଆପଣ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ସହିତ ଆପଣଙ୍କ କାର୍ଯ୍ୟ ଉପରେ ଧ୍ୟାନ ଦେବାକୁ ସମର୍ଥ ହେବେ। ଘରେ ସମ୍ପର୍କୀୟମାନେ ପହଞ୍ଚିବେ। ଦୀର୍ଘ ସମୟ ପରେ ପୁନର୍ନିର୍ମାଣ ଏକ ଖୁସି ପରିବେଶ ସୃଷ୍ଟି କରିବ। ଆମର ଅଭାବରୁ ଶିଖିବା ଏବଂ ଆଗକୁ ବଢ଼ିବା ପାଇଁ ଏହା ହେଉଛି ସମୟ। ନକାରାତ୍ମକ ଲୋକଙ୍କ ସହିତ ସମ୍ପର୍କ ରଖନ୍ତୁ ନାହିଁ। ସେମାନଙ୍କ ହେତୁ ବଦନାମ ହେବାର ସମ୍ଭାବନା ରହିଛି। ଘରର ପ୍ରାଚୀନମାନଙ୍କ ପରାମର୍ଶ ଏବଂ ମାର୍ଗଦର୍ଶନକୁ ଅବମାନନା କରନ୍ତୁ ନାହିଁ। ଗାର୍ଲଫ୍ରେଣ୍ଡ ବା ପ୍ରେମିକାଙ୍କୁ ଭେଟିବା ପାଇଁ ଘରୁ ବାହାରିବା ପୂର୍ବରୁ ଚିନି ଖାଇବା ପ୍ରେମ ଜୀବନ ପାଇଁ ଲାଭଦାୟକ ଅଟେ। ବ୍ୟବସାୟରେ ଉତ୍ଥାନ ପତନ ହେବ। ପୂର୍ଣ୍ଣ ପରିଶ୍ରମ ଏବଂ ଆତ୍ମବିଶ୍ୱାସ ସହିତ ଆମେ କୌଣସି ବି ପରିସ୍ଥିତିକୁ ସମ୍ଭାଳି ପାରିବା। ମିଡିଆ ଏବଂ ଅନଲାଇନ କାର୍ଯ୍ୟକଳାପ ସହିତ ଜଡ଼ିତ ବ୍ୟବସାୟରେ ଲାଭ ହେବ। କୌଣସି ମହିଳା ସମ୍ପର୍କୀୟଙ୍କ ସହିତ ବାଦ ବିବାଦରେ ଜଡ଼ିତ ରୁହନ୍ତୁ ନାହିଁ। ଘରେ ସୁଖ ଏବଂ ସମୃଦ୍ଧତା ରହିବ। ଅତିରିକ୍ତ ବୈବାହିକ ସମ୍ପର୍କ ଆପଣଙ୍କ ଘରର ସୁଖ ଏବଂ ଶାନ୍ତି ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଏ ଥିଲା ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତି ବିଷୟରେ। ଯେଉଁ ବିଶେଷ କାର୍ଯ୍ୟ ପାଇଁ ଆପଣ କିଛି ସମୟ ପାଇଁ ଚେଷ୍ଟା କରିଛନ୍ତି, ତାହା ଆଜି ଭଲ ଫଳାଫଳ ଦେଇପାରେ। ତୁମର ଭବିଷ୍ୟତ ବିଷୟରେ ସାବଧାନ ରୁହନ୍ତୁ। ତୁମର ଲୁକାୟିତ ପ୍ରତିଭାକୁ ଉନ୍ମୋଚନ କର। ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଏହା ସହଜ କରିବ। କ୍ରୋଧରୁ ଦୂରେଇ ରୁହନ୍ତୁ। ନକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ପ୍ରାଧାନ୍ୟ ଦେବାକୁ ଦିଅନ୍ତୁ ନାହିଁ। ଭାଇ ଏବଂ ଭଉଣୀମାନଙ୍କ ସହିତ ଆନ୍ତରିକ ସମ୍ପର୍କ ବଜାୟ ରଖିବାର ଆବଶ୍ୟକତା ରହିଛି। କାହା ସହିତ ବିବାଦ ହେବାର ମଧ୍ୟ ସମ୍ଭାବନା ରହିଛି। ପ୍ରାଚୀନମାନଙ୍କ ମାର୍ଗଦର୍ଶନରେ ସମସ୍ୟାର ସମାଧାନ କରନ୍ତୁ। ଉତ୍ତମ ସ୍ୱାସ୍ଥ୍ୟ ଉପଭୋଗ କରିବାକୁ ଆପଣଙ୍କ ଘରର କେନ୍ଦ୍ରୀୟ ସ୍ଥାନ ବ୍ରହ୍ମସ୍ଥାନକୁ ସଫା ରଖନ୍ତୁ। ବ୍ୟବସାୟ କାର୍ଯ୍ୟରେ ଉନ୍ନତି ହେବ।
ପୁରୁଣା ସମସ୍ୟାର ସମାଧାନ ହେବ। ଆର୍ଥିକ ପ୍ରସଙ୍ଗରେ ତୁମେ ପ୍ରାଚୀନ ଏବଂ ଘରର ଅଭିଜ୍ଞ ବ୍ୟକ୍ତିମାନଙ୍କ ଠାରୁ ମାର୍ଗଦର୍ଶନ ଏବଂ ପରାମର୍ଶ ପାଇବେ। ଚାକିରି କରୁଥିବା ଲୋକଙ୍କୁ ଅଫିସରେ ଏକ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପରଙ୍କୁ ସମ୍ମାନ ଦେବେ। ପ୍ରେମ ସମ୍ପର୍କରେ ଭୁଲ ବୁଝାମଣା ଦୂରତା ବଢ଼ାଇପାରେ। ଏଥିଲା ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତି ବିଷୟରେ। କିଛି ଭଲ ଖବର ପାଇବା ପରେ ଆପଣ ଦିନସାରା ଖୁସି ରହିବେ। ଘରର ରକ୍ଷଣାବେକ୍ଷଣ ଏବଂ ସୁବିଧା ସହ ଜଡ଼ିତ ଜିନିଷ କ୍ରୟ କରିବେ। ପରିବାର ସଦସ୍ୟଙ୍କ ସହ ଆଲୋଚନା ହେବ। ଆପଣ ନିକଟ ସମ୍ପର୍କୀୟଙ୍କ ସମସ୍ୟାର ସମାଧାନରେ ଏକ ବିଶେଷ ଭୂମିକା ଗ୍ରହଣ କରିପାରନ୍ତି। ଘରର ଆରାମ ସହିତ ଜଡ଼ିତ ଜିନିଷ ଗୁଡ଼ିକ ସପିଂ ପାଇଁ ଖର୍ଚ୍ଚ ହେବ, ଯେଉଁଥିପାଇଁ ବଜେଟ୍ ଆପଣଙ୍କର ଖରାପ ହୋଇପାରେ। ସପିଂ କରିବା ସମୟରେ ଏକ ସ୍ଥିର ବିଲ୍ ନେବାକୁ ଭୁଲନ୍ତୁ ନାହିଁ। ପିଲାମାନଙ୍କର କାର୍ଯ୍ୟକଳାପ ଏବଂ କମ୍ପାନୀ ଉପରେ ନଜର ରଖିବା ଜରୁରୀ ଅଟେ। ସେମାନଙ୍କୁ ମାର୍ଗଦର୍ଶନ କର। ଧଳା ମାର୍ବଲରେ ନିର୍ମିତ କୌଣସି ଜିନିଷକୁ ତୁମର ପ୍ରେମିକ ବା ଗାର୍ଲଫ୍ରେଣ୍ଡକୁ ଦେବା ତୁମ ପ୍ରେମ ଜୀବନକୁ ଉନ୍ନତି କରିବ। ବ୍ୟବସାୟରେ ବହୁତ କାମ ହେବ। ଅଧିକାଂଶ କାର୍ଯ୍ୟ ଠିକ୍ ସମୟରେ ଶେଷ ହେବ। ବିଚାରାଧୀନ ଟଙ୍କା ଗ୍ରହଣ କରାଯିବ। ନିଯୁକ୍ତି ଲୋକଙ୍କୁ ଏକ ସରକାରୀ ଯାତ୍ରା କରିବାକୁ ପଡ଼ିପାରେ, ଯାହା ଆପଣଙ୍କର ପଦୋନ୍ନତିରେ ସହାୟକ ହେବ। ଯଦି ପାରିବାରିକ ସମସ୍ୟା ଚାଲିଛି, ତେବେ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବେ। ପ୍ରେମ ସମ୍ପର୍କରେ ତୁମର ପ୍ରେମ ସାଥୀ ସହିତ ଘନିଷ୍ଠତା ବୃଦ୍ଧି ପାଇବ। ଏଥିଲା କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତି ବିଷୟରେ। ଆଜି ଗ୍ରହ ସ୍ଥିତି ସନ୍ତୋଷଜନକ ଅଟେ। ତୁମର ସମୟ ଏବଂ ଶକ୍ତିକୁ ସଠିକ ଦିଗରେ ବ୍ୟବହାର କରିବା ଆବଶ୍ୟକ। ପ୍ରତ୍ୟେକ କାର୍ଯ୍ୟ ଶାନ୍ତିପୂର୍ଣ୍ଣ ଭାବରେ ସମାପ୍ତ ହେବ। ପିଲାମାନଙ୍କ ଠାରୁ ମନ ଖୁସି ରହିବ। ଯଦି ଆପଣ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି କିମ୍ବା ନିଜକୁ ଏକ ନୂତନ କାର୍ଯ୍ୟରେ ଜଡ଼ିତ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଏହାକୁ ସଠିକ ଭାବରେ ଅନୁସନ୍ଧାନ କରନ୍ତୁ। ପଡ଼ୋଶୀ କିମ୍ବା ସାଙ୍ଗମାନଙ୍କ ସହିତ ଅନାବଶ୍ୟକ ବିବାଦ ଭିତରକୁ ଯାଆନ୍ତୁ ନାହିଁ। ସମ୍ପର୍କରେ ତିକ୍ତତା ବ୍ୟତୀତ ଏଥିରୁ କିଛି ହାସଲ କରିପାରିବେ ନାହିଁ। ବ୍ୟବସାୟରେ ସମସ୍ୟା ହେତୁ ଚିନ୍ତା ହେବ। ଆପଣଙ୍କ କାର୍ଯ୍ୟ ଯୋଜନାରେ କିଛି ପରିବର୍ତ୍ତନ କରିବା ଆବଶ୍ୟକ, ଯେଉଁଥିପାଇଁ ଉତ୍ତମ ଫଳାଫଳ ମିଳିବ। ଚାକିରି କରୁଥିବା ଲୋକଙ୍କ ପାଇଁ ଚାକିରି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତୁମର ଜୀବନସାଥୀ ଏବଂ ପରିବାରର ସମର୍ଥନ କଷ୍ଟ ସମୟରେ ତୁମର ଶକ୍ତିକୁ ବୃଦ୍ଧି କରିବ। ଅତିରିକ୍ତ ବୈବାହିକ କାର୍ଯ୍ୟରୁ ଦୂରରେ ରୁହନ୍ତୁ। ଅନିୟମିତ ଦୈନନ୍ଦିନ କାର୍ଯ୍ୟ ପେଟକୁ ବିବ୍ରତ କରିପାରେ। ବେପାରୁଆ ହୁଅନ୍ତୁ ନାହିଁ। ଅସାବଧାନତା ହେତୁ କ୍ଷତି ହୋଇପାରେ। ଏଥିଲା ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତି ବିଷୟରେ। ତୁମର କାମ ଉପରେ ବିଶ୍ୱାସ ରଖନ୍ତୁ। ଶୀଘ୍ର ଯିବା ପରିବର୍ତ୍ତେ ଶାନ୍ତ ଏବଂ ଧୈର୍ଯ୍ୟର ସହିତ କାର୍ଯ୍ୟ ସମାପ୍ତ କରନ୍ତୁ। ଏହା ଆପଣଙ୍କୁ କାମକୁ ସହଜ କରିବ। ଘନିଷ୍ଠ ଲୋକଙ୍କ ସହିତ ଉପକାରୀ ସଭା ହେବ। ଆପଣଙ୍କ ପରିବାର ସହିତ ପୋଷାକ ଏବଂ ଅଳଙ୍କାର କିଣିବା ପାଇଁ ଆପଣ ଏକ ଆନନ୍ଦଦାୟକ ସମୟ ପାଇବେ। ଶୀଘ୍ର ସଫଳତା ନାମରେ ବେଆଇନ କାର୍ଯ୍ୟ କରନ୍ତୁ ନାହିଁ। ଅଳସୁଆ ଏବଂ ଅସାବଧାନତା ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ। ଏହି ଜିନିଷ ଗୁଡ଼ିକରେ ଉନ୍ନତି କରନ୍ତୁ। ଅଭିଜ୍ଞ ବ୍ୟକ୍ତିଙ୍କ ଠାରୁ ମାର୍ଗଦର୍ଶନ ନେବା ଆପଣଙ୍କ ପାଇଁ ସହାୟକ ହେବ। ଭଲ ଅର୍ଥନୈତିକ ଅବସ୍ଥା ପାଇଁ ଗରିବ ପିଲାମାନଙ୍କ ମଧ୍ୟରେ ଯେକୌଣସି ବ୍ୟାଟେରୀ ଚାଳିତ ଖେଳନା ବଣ୍ଟନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଆପଣଙ୍କର ଉପସ୍ଥିତି ବଜାୟ ରଖନ୍ତୁ। ସମସ୍ତ କାର୍ଯ୍ୟକଳାପ କେବଳ ତୁମର ତତ୍ତ୍ୱାବଧାନରେ କର। ଜଣେ କର୍ମଚାରୀ ନକାରାତ୍ମକ ମନୋଭାବ ପରିବେଶକୁ ନଷ୍ଟ କରିପାରେ। ବ୍ୟବସାୟରେ କିଛି ପରିବର୍ତ୍ତନ ପାଇଁ ଯୋଜନା ପ୍ରସ୍ତୁତ କରାଯିବ, ଯାହା ଆଗାମୀ ଦିନରେ ଲାଭଦାୟକ ହେବ। ଏଥିଲା କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତି ବିଷୟରେ। ଦୀର୍ଘ ଦିନ ଧରି ବିଚାରାଧୀନ ଥିବା କାର୍ଯ୍ୟ ଆଜି ଶେଷ ହେବାକୁ ଯାଉଛି। ଭବିଷ୍ୟତ ପାଇଁ ଛାତ୍ରମାନେ ନୂତନ ସମ୍ଭାବନା ପାଇବେ। କଠିନ ପରିଶ୍ରମ କରିବାର ଆବଶ୍ୟକତା ରହିଛି। ଯଦି କୌଣସି ସମ୍ପତ୍ତି ସମ୍ବନ୍ଧୀୟ ବିଷୟ ବିଚାରାଧୀନ ରହିଛି, ଆପଣ ଜଣେ ଶୁଭେଚ୍ଛୁକଙ୍କ ଠାରୁ ସାହାଯ୍ୟ ପାଇବେ। ନକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ପ୍ରାଧାନ୍ୟ କରିବାକୁ ଦିଅନ୍ତୁ ନାହିଁ। କୌଣସି ନୀତିରେ ଟଙ୍କା ବିନିଯୋଗ କରିବା ପୂର୍ବରୁ ଏହାର ସମସ୍ତ ଦିଗରେ ଅନୁସନ୍ଧାନ କରନ୍ତୁ। ଶୀଘ୍ର ଏବଂ ଭାବପ୍ରବଣ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ।
ଏକ ଯାନ କିମ୍ବା ଦାମୀ ଇଲେକ୍ଟ୍ରୋନିକ ଉପକରଣ କ୍ଷତି ହେଲେ ବିପୁଳ ଖର୍ଚ୍ଚ ହୋଇପାରେ। ବ୍ୟବସାୟରେ ନୂତନ ସୁଯୋଗ ମିଳିବ। ସ୍ଥଗିତ ସରକାରୀ କାର୍ଯ୍ୟ ସମାପ୍ତ ହୋଇପାରିବ। ଯଦି ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତେବେ ଆପଣ କଠିନ ପରିଶ୍ରମ ପରେ ହିଁ ଏହାର ସଫଳତା ପାଇବେ। ଚାପ ନିଅ ନାହିଁ। ଚାକିରିରେ ଆପଣଙ୍କ କାର୍ଯ୍ୟଭାର ବୃଦ୍ଧି ପାଇବ, ଏଥିପାଇଁ ପ୍ରସ୍ତୁତ ରୁହନ୍ତୁ। ବ୍ୟସ୍ତ ରହିବା ସତ୍ତ୍ୱେ ବ୍ୟକ୍ତିଗତ ସମ୍ପର୍କରେ ମଧୁରତା ରହିବ। ନିକଟ ସମ୍ପର୍କୀୟମାନଙ୍କ ସହିତ ପାରସ୍ପରିକ ଭାବ ବିନିମୟ ହେବ। ଏ ଥିଲା ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତି ବିଷୟରେ। ଆପଣଙ୍କର ଉଦ୍ୟମ ହେତୁ ବିଚାରାଧୀନ କାର୍ଯ୍ୟ ସମାପ୍ତ ହେବ। ଯଦି ଆପଣ ଏକ ନୂତନ ଯାନ କିଣିବାକୁ ଯୋଜନା କରୁଛନ୍ତି, ତେବେ ସମୟ ଅନୁକୂଳ ଅଟେ। ଅନେକ ପ୍ରକାରର କାର୍ଯ୍ୟରେ ବ୍ୟସ୍ତ ରହିବେ। ତୁମର ସାମାଜିକ ସର୍କଲ ବୃଦ୍ଧି ପାଇବ। ଉପଯୁକ୍ତ ସମୟ ପ୍ରତିବନ୍ଧକ ପ୍ରସ୍ତୁତ କରନ୍ତୁ। ଅପଚୟ ଖର୍ଚ୍ଚକୁ କମ୍ କରନ୍ତୁ। ଭାବନାତ୍ମକ ଏବଂ ଉଦାରତାକୁ ନିୟନ୍ତ୍ରଣ କରନ୍ତୁ। ଏହି କାରଣରୁ କିଛି ଲୋକ ଆପଣଙ୍କ ଅସୁବିଧା ନେଇପାରନ୍ତି। ଆପଣ ଯେତିକି ରଖିପାରିବେ, କେବଳ କାହାକୁ ସାହାଯ୍ୟ କରିବାକୁ ପ୍ରତିଜ୍ଞା କରନ୍ତୁ। ଜଳଯୁକ୍ତ ଖାଦ୍ୟ ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ ହେବ। ବ୍ୟବସାୟକୁ ବହୁତ ଶୃଙ୍ଖଳିତ ଏବଂ ନିୟମ ଆଧାରିତ ହେବାକୁ ପଡ଼ିବ। ଅସାବଧାନତା ହେତୁ କିଛି ସମସ୍ୟା ଉପୁଜିପାରେ। ଆର୍ଥିକ କ୍ଷତି ମଧ୍ୟ ସମ୍ଭବ। ବ୍ୟବସାୟରେ କୌଣସି ନୂତନ ବିନିଯୋଗ ପାଇଁ ସମୟ ଅନୁକୂଳ ନୁହେଁ। ଅଫିସ କାର୍ଯ୍ୟ ଠିକ୍ ସମୟରେ ଶେଷ ହେବ। ଘରେ ଅତିଥିମାନଙ୍କର କ୍ରମାଗତ ପ୍ରବାହ ଆସିବ। ସୁଖ ଏବଂ ଶାନ୍ତିର ପରିବେଶ ରହିବ। ପ୍ରେମ ସମ୍ପର୍କରେ ପରସ୍ପରର ଭାବନାକୁ ସମ୍ମାନ ଦେବା ଜରୁରୀ ଅଟେ। ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ଏ ଥିଲା ବିଛା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତି ବିଷୟରେ। ଆତ୍ମବିଶ୍ୱାସ ବଜାୟ ରଖନ୍ତୁ। ଆପଣ କିଛି ବଡ଼ ସୁଯୋଗ ପାଇବାକୁ ଯାଉଛନ୍ତି। କିଛି ସମୟ ଧରି ଆପଣଙ୍କ ମନରେ ଚାଲୁଥିବା ଦ୍ୱନ୍ଦ୍ୱ ଶେଷ ହେବ। ନିଜ ପାଇଁ କିଛି ନୂଆ କରିବାକୁ ଇଚ୍ଛା ଆସିବ। ଘନିଷ୍ଠ ସମ୍ପର୍କୀୟଙ୍କୁ ଭେଟି ଜଟିଳ ସମସ୍ୟାର ସମାଧାନ କରିବେ। ଶାନ୍ତିପୂର୍ଣ୍ଣ ଢଙ୍ଗରେ ପିଲାମାନଙ୍କର ଶବ୍ଦକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଶୀଘ୍ର ନିଆଯାଇଥିବା ନିଷ୍ପତ୍ତି ମଧ୍ୟ ଭୁଲ ହୋଇପାରେ। ଧୈର୍ଯ୍ୟ ଏବଂ ସଂଯମତା ରଖ। ସରକାରୀ କାର୍ଯ୍ୟରେ ଅବହେଳା କରନ୍ତୁ ନାହିଁ। ଆପଣ କିଛି ଅସୁବିଧାରେ ପଡ଼ିପାରନ୍ତି। ସ୍ୱାସ୍ଥ୍ୟର ଉନ୍ନତି ପାଇଁ ଖାଇବା ସମୟରେ କେବଳ ତମ୍ବା କିମ୍ବା ସୁନା, ଯଦି ସମ୍ଭବ ଚାମଚ ବ୍ୟବହାର କରନ୍ତୁ। ସହଭାଗିତା ସମ୍ବନ୍ଧୀୟ ବ୍ୟବସାୟରେ ନୂତନ ସମ୍ଭାବନା ସୃଷ୍ଟି ହେବ। ବ୍ୟବସାୟକୁ ବିସ୍ତାର କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯିବ। ଷ୍ଟେସନାରୀ କିମ୍ବା ଶିଶୁ ସମ୍ବନ୍ଧୀୟ ବ୍ୟବସାୟରେ ବିନିଯୋଗ କରିବା ଏକ ଲାଭଦାୟକ ସମୟ। ଅଫିସରେ ସଠିକ ବ୍ୟବସ୍ଥା ବଜାୟ ରଖିବା ପାଇଁ କର୍ମଚାରୀଙ୍କର ପରାମର୍ଶ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଜୀବନସାଥୀ ଏବଂ ପରିବାର ସହିତ ସପିଂ ଏବଂ ମଜା କରିବାର ମଧ୍ୟ ସମୟ ଅତିବାହିତ ହେବ। ପ୍ରେମ ସମ୍ପର୍କରେ ଅଲଗା ହେବାର ପରିସ୍ଥିତି ସୃଷ୍ଟି ହୋଇପାରେ। ଏ ଥିଲା ଧନୁରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତି ବିଷୟରେ। ଆଜି ଶୁଭ କାମନାରେ ପରିପୂର୍ଣ୍ଣ ଦିନଟି ହେବ। ପରିବାର ଏବଂ ସମାଜ ସମ୍ବନ୍ଧୀୟ କାର୍ଯ୍ୟକଳାପରେ ଆପଣଙ୍କ ଏକ ବିଶେଷ ଅବଦାନ ରହିବ। ଯୁବକମାନେ ସେମାନଙ୍କର କାର୍ଯ୍ୟଦକ୍ଷତା ଏବଂ ଦକ୍ଷତାକୁ ଚିହ୍ନିବା ଉଚିତ। ସମୟ ଆପଣଙ୍କ ପାଇଁ ବହୁତ ବଡ଼ ସଫଳତା ପ୍ରସ୍ତୁତ କରୁଛି। ଧାର୍ମିକ କାର୍ଯ୍ୟକଳାପରେ ବିଶ୍ୱାସ ରହିବ। ଯଦି ଆପଣ ଗାଡ଼ି କିମ୍ବା ସମ୍ପତ୍ତି ବିରୁଦ୍ଧରେ ଋଣ ନେବାକୁ ଯୋଜନା କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଏହାକୁ ପୁନର୍ବିଚାର କରନ୍ତୁ। କିଛି ବିରୋଧୀ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି, କିନ୍ତୁ ନିଶ୍ଚିତ ହୁଅନ୍ତୁ ଯେ ଏହା ଆପଣଙ୍କ ପାଇଁ କୌଣସି କ୍ଷତି କରିବ ନାହିଁ। ଯଦି ଏକ ଦୂର ଦୂରାନ୍ତର ଯାତ୍ରାର ଯୋଜନା କରାଯାଉଛି, ତେବେ ଏଥିରେ କିଛି ବାଧା ସୃଷ୍ଟି ହୋଇପାରେ। ଭଲ ପ୍ରେମ ସମ୍ପର୍କ ପାଇଁ ଗାଈକୁ କଦଳୀ ସହିତ ମିଶ୍ରିତ ଆଳୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ମିଳିବ। ଅନଲାଇନ କାର୍ଯ୍ୟକଳାପ ଏବଂ ମିଡିଆ ମାଧ୍ୟମରେ ଆପଣ ବ୍ୟବସାୟର ନୂତନ ସୂଚନା ପାଇବେ ଏବଂ ଆପଣ ଆପଣଙ୍କର କଠିନ ପରିଶ୍ରମର ସଠିକ ଫଳାଫଳ ମଧ୍ୟ ପାଇବେ। ତୁମର ପ୍ରତିଦ୍ୱନ୍ଦ୍ୱୀମାନେ ମଧ୍ୟ ତୁମର ସାମର୍ଥ୍ୟ ଦ୍ୱାରା ପରାସ୍ତ ହେବେ। ନିଯୁକ୍ତ ବ୍ୟକ୍ତିମାନେ ମନେ ରଖିବା ଉଚିତ ଯେ କମ୍ପ୍ୟୁଟର ସମ୍ବନ୍ଧୀୟ କାର୍ଯ୍ୟରେ କିଛି ତ୍ରୁଟି ଘଟିପାରେ। ଏ ଥିଲା ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତି ବିଷୟରେ। ତୁମେ ତୁମର ବ୍ୟକ୍ତିତ୍ୱକୁ ଆହୁରି ବଢ଼ାଇବାକୁ ଚେଷ୍ଟା କରନ୍ତୁ। ଯଦି ଜୀବନ ଧାରଣରେ ଉନ୍ନତି ପାଇଁ ଆପଣ କିଛି ସଂକଳ୍ପ ଗ୍ରହଣ କରିବ ଏବଂ ଦୃଢ଼ ଭାବରେ ଅନୁସରଣ କରିବେ। ପ୍ରାଚୀନ ଏବଂ ବୟସ୍କ ବ୍ୟକ୍ତିଙ୍କ ଆଶୀର୍ବାଦ, ଅଭିଜ୍ଞତା ଠାରୁ ଆପଣ ଅନେକ କିଛି ଶିଖିବାର ସୁଯୋଗ ପାଇବେ। ଅତ୍ୟଧିକ ଉଦାର ହେବା ପରିବର୍ତ୍ତେ ଏକ ବ୍ୟବହାରିକ ଉପାୟ ଅବଲମ୍ବନ କରନ୍ତୁ। ଭାବନା ଯୋଗୁଁ କିଛି ନିଷ୍ପତ୍ତି ମଧ୍ୟ ଭୁଲ ହୋଇପାରେ। ପାରିବାରିକ କାର୍ଯ୍ୟକଳାପରେ ଅତ୍ୟଧିକ ଖର୍ଚ୍ଚ ହେତୁ କିଛି ଚିନ୍ତା ହୋଇପାରେ। ଆପଣଙ୍କ ମନରେ ନକାରାତ୍ମକ ଚିନ୍ତାଧାରା ସୃଷ୍ଟି ହେବାକୁ ଦିଅନ୍ତୁ ନାହିଁ। ତୁମର ଶିକ୍ଷକ, ଗୁରୁ ଏବଂ ଛୋଟ ପିଲାମାନଙ୍କୁ ହୃଦୟରୁ ସାହାଯ୍ୟ କରନ୍ତୁ। ସେମାନଙ୍କୁ ଖୁସି କରାଇବା ଚାକିରି ଏବଂ ବ୍ୟବସାୟରେ ଅଗ୍ରଗତି କରିବ। ବ୍ୟବସାୟର ସମସ୍ତ କାର୍ଯ୍ୟକଳାପରେ ତୁମର ଉପସ୍ଥିତି ବାଧ୍ୟତାମୂଳକ କର ଏବଂ ତୁମର ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟ କର, କାରଣ କର୍ମଚାରୀଙ୍କର ଅବହେଳା କ୍ଷତି ଘଟାଇପାରେ। ସଭାରେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ସକାରାତ୍ମକ ଆଲୋଚନା ହେବ, ଯେଉଁଥିପାଇଁ ଆପଣ ମଧ୍ୟ ସହଯୋଗ କରିବେ। ଏଥିଲା କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତି ବିଷୟରେ। କିଛି ସମୟ ଧରି ଚାଲିଥିବା ସମସ୍ୟା ଆଜି ସମାଧାନ ହେବାକୁ ଯାଉଛି। ନିଜ ଉପରେ ବିଶ୍ୱାସ କରନ୍ତୁ, ଚେଷ୍ଟା ମଧ୍ୟ ଜାରି ରଖନ୍ତୁ। ମନୋବଳ ବଜାୟ ରଖିବା ଦ୍ୱାରା ତୁମେ ତୁମର ଦୈନନ୍ଦିନ କାର୍ଯ୍ୟକୁ ଅତି ଶୃଙ୍ଖଳିତ ଏବଂ ସଂଗଠିତ ଢଙ୍ଗରେ ବିତାଇବେ। ସ୍ଥଗିତ କାର୍ଯ୍ୟ ଗତିଶୀଳ ହେବ। ପିଲାମାନଙ୍କର କାର୍ଯ୍ୟକଳାପ ବିଷୟରେ ଚିନ୍ତା ହୋଇପାରେ। ତୁମର ମାର୍ଗଦର୍ଶନ ସହିତ ଏକ ଉପଯୁକ୍ତ ପଥ ଉତ୍ପନ୍ନ ହେବ। ଟଙ୍କା ସମ୍ବନ୍ଧୀୟ ସମ୍ପର୍କୀୟଙ୍କ ସହିତ ଏକ ଚାପଗ୍ରସ୍ତ ପରିସ୍ଥିତି ଉପୁଜିପାରେ। ଏହି ସମୟରେ ଧୈର୍ଯ୍ୟ ଏବଂ ସଂଯମତା ରହିବା ଜରୁରୀ ଅଟେ। କପାଳରେ ଜାଫର ତିଲକ ଲଗାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଶୁଭ ହେବ। ଯଦି ଆପଣ ବ୍ୟବସାୟ ସହିତ ଜଡ଼ିତ ନୂତନ କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ଆପଣ ଉପଯୁକ୍ତ ଫଳାଫଳ ପାଇବେ। ଆପଣଙ୍କର ଡକ୍ୟୁମେଣ୍ଟକୁ ସୁରକ୍ଷିତ ରଖନ୍ତୁ, କେହି ସେମାନଙ୍କୁ ଅପବ୍ୟବହାର କରିପାରନ୍ତି। ଏହା ସରକାରୀ ଭ୍ରମଣ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇପାରେ, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ରହିବ। ବୈବାହିକ ସମ୍ପର୍କ ସୁଖଦ ହେବ। ପ୍ରେମ ସମ୍ପର୍କ ଶୀଘ୍ର ବିବାହରେ ପରିଣତ ହେବାର ସମ୍ଭାବନା ରହିଛି। ସାମ୍ପ୍ରତିକ ପାଣିପାଗ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ। ଆଦୌ ବେପାରୁଆ ହୁଅନ୍ତୁ ନାହିଁ, ଉପଯୁକ୍ତ ଚିକିତ୍ସା କରାନ୍ତୁ। ଏଥିଲା ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଭୁଲିବେ ନାହିଁ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।